ଦୁଇଦିନିଆ ଦିଲ୍ଲୀ ଗସ୍ତରେ ଯିବେ ଓଡ଼ିଶାର 22 ବିଜେପି ବିଧାୟକ। ଆସନ୍ତା 19 ତାରିଖ ରାତିରେ ଏକାଠି ହୋଇ ଦିଲ୍ଲୀ ଅଭିମୁଖେ ବାହାରିବେ। 20, 21 ତାରିଖ ଦୁଇ ଦିନ ଦିଲ୍ଲୀରେ ରହି ବିଧାୟକମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ଏବଂ ଅନ୍ୟ ପ୍ରମୁଖ ନେତାଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସାକ୍ଷାତ ସମୟରେ ବିଧାୟକଙ୍କ ସହିତ ସାଂସଦମାନେ ମଧ୍ୟ ଓଡ଼ିଶାର ବର୍ତ୍ତମାନ ସ୍ଥିତି ନେଇ ଦଳୀୟ ନେତୃବର୍ଗଙ୍କ ସହ ଦୃଷ୍ଟି ଆକର୍ଷଣ କରିବେ। ଓଡ଼ିଶା ବିଧାନସଭା ସହିତ ସାଧାରଣ ନିର୍ବାଚନକୁ ଆଉ ମାସ କେଇଟା ବାକି। ନିକଟରେ ଦେଶର 5ଟି ରାଜ୍ୟରେ ସମ୍ପନ୍ନ ହୋଇଥିବା ବିଧାନସଭା ନିର୍ବାଚନରେ 3ଟି ବଡ଼ ରାଜ୍ୟରେ ବିଜେପିର ବିଜୟ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ବିଧାୟକ ଓ ସାଂସଦଙ୍କ ଦଳୀୟ ନେତୃବର୍ଗଙ୍କ ସହ ସାକ୍ଷାତ ଆଲୋଚନା ରାଜନୈତିକ ଦୃଷ୍ଟିକୋଣରୁ ବହୁତ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ସାଂସଦ ମାନେ ଯାଇପାରନ୍ତି, କେନ୍ଦ୍ରମନ୍ତ୍ରୀ ତ ଯିବେ ଦୁଇ ଜଣ। ଏବଂ ଏଇଥିପାଇଁ କି ଆମେ ଓଡ଼ିଶାରେ ଜିତିଲା ପରେ ପ୍ରଧାନମନ୍ତ୍ରୀ କିମ୍ବା ସଭାପତିଙ୍କୁ ଏକା ସାଙ୍ଗରେ ଆମର ସାକ୍ଷାତ ହେଇନି, ତେଣୁ ସାକ୍ଷାତ ବି କରିବା କଥା ଏବଂ ଆଲୋଚନା ବି ବହୁତ ଗୁଡ଼ିଏ ଅଛି। କେନ୍ଦ୍ରୀୟ ଯୋଜନାକୁ ରାଜ୍ୟ ସରକାର ମୁଁ କରୁଛି ବୋଲି କହିଥିବାର ଅନେକ ଉଦାହରଣ ଅଛି। ମୋଦି ସାଙ୍ଗରେ ଆମର ସାଲିସ ଅଛି ବୋଲି ବିଜୁ ଜନତା ଦଳର ଲୋକମାନେ ତାଙ୍କର ଭିତରେ ଭିତରେ ଚର୍ଚ୍ଚା କରି ଭାରତୀୟ ଜନତା ପାର୍ଟିକୁ ବୋଲେ କାଲି ତ ଆମ ସାଙ୍ଗରେ ଆଲାଏନ୍ସ ହେବାର ସମ୍ଭାବନା ଅଛି, ତେଣୁ ଆପଣ ଆମ ବିରୋଧରେ କାହିଁକି ଯିବେ? ଇଏ କଥା ବି ଚଲେଇକି ଆମ ଲୋକଙ୍କୁ ଅଧା ବାଟବଣା କରୁଥିବାର ମଧ୍ୟ ଦୃଷ୍ଟାନ୍ତ ଅଛି।